Welcome to my channel Sandeep Online Classes. ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କୋଭିଡ଼ ଯୋଗୁଁ ଦୀର୍ଘ 18 ମାସ ଧରିକି ସ୍କୁଲ ଗୁଡ଼ାକ ବନ୍ଦ ଥିଲା ଏବଂ ଫାଇନାଲି ରାଜ୍ୟ ସରକାର ଅଷ୍ଟମ ଶ୍ରେଣୀକୁ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ସେଥିପାଇଁ ଗୋଟିଏ ଏକାଡେମିକ୍ ପ୍ଲାନିଂ ତିଆରି କରିଛନ୍ତି, ଯେଉଁଥିରେ କି 20ଟି ପଏଣ୍ଟ ରହିଛି। ସେଇ 20ଟି ପଏଣ୍ଟଟିକୁ ସମସ୍ତ ଶିକ୍ଷକ ତଥା ପ୍ରଧାନ ଶିକ୍ଷକମାନେ ଜାଣିବା ନିହାତି ଜରୁରୀ ଅଟେ ଏବଂ ସେଇ 20ଟି ପଏଣ୍ଟ କ'ଣ କ'ଣ ରହିଛି ସେଥିରେ, ଆସନ୍ତୁ ଆମେ ଜାଣିବା। ଦେଖନ୍ତୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ଗୋଟିଏ ଚିଠି ଜାରି କରାଯାଇଛି ଏବଂ ସେ ଚିଠିଟି ସମସ୍ତ DEO ଏବଂ DPC ମାନଙ୍କୁ ଦିଆଯାଇଛି। ତାର ସବଜେକ୍ଟ ରହିଛି "Academic planning on reopening of class VII"। ଅଷ୍ଟମ ଶ୍ରେଣୀର ରିଓପନିଂ ନିମନ୍ତେ ପ୍ଲାନିଂ କରାଯାଇଛି। ତ କ'ଣ ସେ ପ୍ଲାନ୍ ଗୁଡ଼ିକ ଦେଖନ୍ତୁ, ଗୋଟି ଗୋଟି କରି ଆମେ ଡିସ୍କସନ୍ କରିବା। ପଏଣ୍ଟ ନମ୍ବର 1 କହୁଛି SMC and staff meeting. ତ ଏଠାରେ କୁହାଯାଇଛି, "The school management committee and staff meeting on reopening of school and detail academic planning will be held during 17th to 24 October 2021 in all school having class VIII." ମାନେ ଅଷ୍ଟମ ଶ୍ରେଣୀର ଯେଉଁ ସ୍କୁଲଟି କ୍ଲାସ୍ଟି ଚାଲିବ, ସେଥିପାଇଁ କ'ଣ କରାଯିବ? SMC ଓ ଷ୍ଟାଫ୍ ମିଟିଂଟି 17ରୁ 24 ତାରିଖ ମଧ୍ୟରେ ନିହାତି ଭାବରେ ହେବ ଏବଂ ସେମାନେ ଡିଟେଲ୍ ଡିସ୍କସନ୍ କରିବେ। ନେକ୍ସଟ କହୁଛି ଓକେ ରିପୋର୍ଟ ଅନ୍ କ୍ଲିନିଂ। ଆମର ଯେଉଁ ସ୍କୁଲଟି ବନ୍ଦ ରହିଥିଲା, ତେଣୁକରି ଆପଣ କ'ଣ କରିବେ? 17 ଅକ୍ଟୋବର 2021ରୁ ଆପଣ ସଫା କରିବା ବା ନିଜର ବିଦ୍ୟାଳୟ ପରିସରକୁ କ୍ଲିନ୍ କରିବାର ଆରମ୍ଭ କରିବେ ଏବଂ ଗୋଟିଏ ଓକେ ରିପୋର୍ଟ ଦେବେ, ଯାହାକି ସ୍କୁଲର ହେଡ଼ମାଷ୍ଟର ପଠାଇବେ ନିଜର ଉପରିସ୍ଥ ଅଧିକାରୀ ନିକଟକୁ। ନେକ୍ସଟ ପଏଣ୍ଟ ନମ୍ବର 3 କହୁଛି mental health and wellbeing of student. ଯେହେତୁ 18 ମାସ ଧରିକି ସ୍କୁଲ ବନ୍ଦ ଥିଲା, ତେଣୁକରି ଷ୍ଟୁଡେଣ୍ଟମାନେ ମେଣ୍ଟାଲି ପ୍ରିପେୟାର ନଥିବେ ଆସିବା ପାଇଁ। ତେଣୁକରି ସେମାନଙ୍କୁ ଫିଜିକାଲି, ଇମୋସନାଲି, ମେଣ୍ଟାଲି ଯଦି ୱିକନେସ୍ ରହିଛି, ତାହେଲେ ତାକୁ କାଉନସିଲ୍ କରିବେ ଏବଂ ପ୍ୟାରେଣ୍ଟସମାନଙ୍କୁ ମଧ୍ୟ ସ୍କୁଲକୁ ଆସିବା ପାଇଁ ଯେପରି ଭାବରେ ସମସ୍ତଙ୍କୁ ବୁଝାଯିବ, ସେ ବିଷୟରେ ଷ୍ଟେପ୍ ନେବେ ବୋଲି କୁହାଗଲା। ନେକ୍ସଟ କହୁଛି ବେସଲାଇନ୍ ଆସେସମେଣ୍ଟ। ଏଠାରେ କହୁଛି, "Baseline assessment shall be done to know the post COVID learning level of each student of class VIII." ଯେହେତୁ ସମସ୍ତ କ୍ଲାସ୍ ଗୁଡ଼ିକ ବନ୍ଦ ଥିଲା, ତେଣୁକରି କ'ଣ କରାଯିବ? ଗୋଟେ ବେସଲାଇନ୍ ଟେଷ୍ଟ କରାଯିବ ଏବଂ ସେଇ ବେସଲାଇନ୍ ପାଇଁ ଯେଉଁ କ୍ୱେଶ୍ଚନ୍ଟି ରହିଛି, ସେ କ୍ୱେଶ୍ଚନ୍ଟି SCERT, OSEPA and Director Elementary Education and will be shared to DPC. ତ SCERT, OSEPA ଏବଂ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଏମାନେ ସମସ୍ତେ କ'ଣ କରିବେ? ଆମର ଯେଉଁ DPC ଅଛି, DPC ନିକଟକୁ ସେୟାର କରିବେ ଏବଂ ତାଙ୍କଠୁ ପ୍ରତ୍ୟେକ ସ୍କୁଲକୁ ସେଇ ବେସଲାଇନ୍ ଆସେସମେଣ୍ଟ ପାଇଁ କ୍ୱେଶ୍ଚନ୍ ଆସିବ। ନେକ୍ସଟ ଏଠାରେ କହୁଛି remediation plan for bridging learning gap. ଏଇ କୋଭିଡ଼ ଯୋଗୁଁ ଯେହେତୁ ଲର୍ଣ୍ଣିଂରେ ଗ୍ୟାପ୍ଟି ରହିଯାଇଛି, ତେଣୁକରି ଯେଉଁଠାରେ ହେବ HM ମାନେ କ'ଣ କରିବେ? ରେମେଡ଼ିଆଲ୍ କ୍ଲାସ୍ର ଆରେଞ୍ଜମେଣ୍ଟ କରିବେ ଏବଂ ଯେଉଁ ଗ୍ୟାପ୍ଟି ରହିଯାଇଛି ପାଠପଢ଼ାକୁ ନେଇକି, ତାକୁ ଫିଲ୍ଅପ୍ କରିବାକୁ ଚେଷ୍ଟା କରିବେ। ନେକ୍ସଟ କହୁଛି ଦେଖନ୍ତୁ, to link the concept of class VII. ଯେହେତୁ ବର୍ତ୍ତମାନ ଅଷ୍ଟମ ଶ୍ରେଣୀ ଖୋଲିବାକୁ ଯାଉଛି, କିନ୍ତୁ ସେମାନେ ସପ୍ତମ ଶ୍ରେଣୀରେ ପଢ଼ିନାହାନ୍ତି, ତ ତାଙ୍କର ଯେଉଁ ପଢ଼ାର ଯେଉଁ ଗ୍ୟାପ୍ଟି ରହିଛି, ତାକୁ ଲିଙ୍କ କରିବା ପାଇଁ କିଛି କନସେପ୍ଟ ତିଆରି କରିବେ ଏବଂ କିଭଳି ଭାବରେ ସେମାନେ ସେଭେନ୍ଥ କ୍ଲାସ୍ର ଯେଉଁ ଟପିକ୍ ଗୁଡ଼ାକ ରହିଛି ଜାଣିବେ, ସେ ବିଷୟରେ ଧ୍ୟାନ ଦେବେ, ଯାହାକି ନିହାତି ଭାବରେ ଦରକାର ଅଟେ। ନେକ୍ସଟ ପଏଣ୍ଟ ନମ୍ବର 7 କହୁଛି preparation for NAS for class VIII student. ତ ଯେଉଁ ନାସ୍ ଏକ୍ଜାମ୍ଟି ରହିଛି, ତା ପାଇଁ ଅଲରେଡ଼ି କ୍ୱେଶ୍ଚନ୍ଟି ପ୍ରତ୍ୟେକ ହେଡ଼ମାଷ୍ଟର ନିକଟକୁ ସେୟାର ହୋଇସାରିଛି, ତାକୁ ସେମାନେ ପ୍ରାକ୍ଟିସ୍ କରିବେ ବୋଲିକି ଏଠାରେ କୁହାଗଲା। ନେକ୍ସଟ କହୁଛି focus on mainstream drop out. ଯେହେତୁ ଅନେକ ଗୁଡ଼ିଏ ଷ୍ଟୁଡେଣ୍ଟ ଡ୍ରପ୍ ଆଉଟ୍ ହେଇଥିବେ, ତେଣୁକରି ଯେଭଳି ଭାବରେ ଡ୍ରପ୍ ଆଉଟ୍ ନ ରହିବ, ତେଣୁକରି ସେଥିପ୍ରତି ସର୍ଭେ କରିବେ ଏବଂ ଧ୍ୟାନ ଦେଇକି ଡ୍ରପ୍ ଆଉଟ୍ ଯେପରି କମ୍ ହେବେ, ପ୍ୟାରେଣ୍ଟ ଟିଚର ମିଟିଂ କରାଯିବ ଏବଂ SMC ମଧ୍ୟ ଏଥିପ୍ରତି ଧ୍ୟାନ ଦେବ। ନେକ୍ସଟ କହୁଛି PTM with parents of class VII। ଅଷ୍ଟମ ଶ୍ରେଣୀର ଯେଉଁ ଅଭିଭାବକ ଅଛନ୍ତି, ତାଙ୍କ ସହିତ ମିଟିଂ କରନ୍ତୁ ଏବଂ ମିଟିଂରେ ଯେପରି ସେଇ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ନୀତିଦିନ ଆସିବେ, ତାହା ପ୍ରତି ମଧ୍ୟ ଧ୍ୟାନ ଦେବା ପାଇଁ ସେମାନଙ୍କୁ ଏନକରେଜ୍ କରିବା ପାଇଁ କୁହାଯାଇଛି। ନେକ୍ସଟ ପଏଣ୍ଟ ନମ୍ବର 10 କହୁଛି written work practice and correction. କ'ଣ କରାଯିବ? ପ୍ରତ୍ୟେକ ଦିନ ରିଟିନ୍ ୱାର୍କ କରାଯିବ, ସେମାନଙ୍କୁ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ଟାସ୍କ ଦିଆଯିବ ଏବଂ ତାକୁ କରେକ୍ସନ୍ କରିବା ପାଇଁ ମଧ୍ୟ ଏଠାରେ କୁହାଯାଇଛି ଏବଂ ରେଗୁଲାର ବେସିସ୍ରେ ତାକୁ ମେଣ୍ଟେନ୍ କରିବା ପାଇଁ କୁହାଯାଇଛି ଏବଂ ହେଡ଼ମାଷ୍ଟର କ'ଣ କରିବେ? ତା'ର ତଦାରଖ ରଖିବେ। Headmaster should regularly review the written work done by the student and correction by the teacher. ତ ଟିଚର୍ ମାନେ କରେକ୍ସନ୍ କରୁଛନ୍ତି ନା ନାହିଁ, ତାହା HM ଧ୍ୟାନ ଦେବେ। ନେକ୍ସଟ କହୁଛି lesson diary, lesson note by teacher. ଏହା ତ ଆଗରୁ ମଧ୍ୟ ହେଉଥିଲା, ଆପଣ ସମସ୍ତେ ଜାଣିଛନ୍ତି ଏବଂ ବର୍ତ୍ତମାନ ମଧ୍ୟ କହୁଛେ ଯେ ଆପଣ ଲେସନ୍ ଡେଲି ଲେଖିବେ, ଡେଲି ଲେସନ୍ ଆପଣ ଯେଉଁ ରହିଛି ଟିଚର୍ ମାନେ। ନେକ୍ସଟ କହୁଛି ଦେଖନ୍ତୁ, regular teaching and supervision of class by headmaster. ପ୍ରତ୍ୟେକ ଦିନ ପ୍ରଧାନ ଶିକ୍ଷକ ସୁପରଭିଜନ କରିବେ, ଟିଚିଂ କିଭଳି ଭାବରେ ହେଉଛି ସ୍କୁଲରେ ସେସବୁକୁ ଧ୍ୟାନ ଦେବେ ଏବଂ ଯଦି କାହାର କୌଣସି ସମସ୍ୟା ରହୁଛି, ତାହେଲେ ତାକୁ ହେଡ଼ମାଷ୍ଟର ହିଁ ବୁଝିବେ। ନେକ୍ସଟ କହୁଛି ଦେଖନ୍ତୁ, daily progress review by HM after classes with staff. ପ୍ରତ୍ୟେକ ଦିନ କ'ଣ କରିବେ? ପ୍ରଧାନ ଶିକ୍ଷକ।
କ୍ଲାସ୍ ସରିଲା ପରେ ଷ୍ଟାଫ୍ମାନଙ୍କ ସହିତ ଡିସ୍କସନ୍ କରିବେ, କାହାର କିଛି ଅସୁବିଧା ହେଉଛି କ'ଣ କି ଟାଇମ୍ ଟେବୁଲ୍ ନେଇକି ଏଇସବୁ ଗୁଡ଼ିକ ଡେଲି ମିଟିଂ କରିବ ଆଫ୍ଟର କ୍ଲାସ୍ ଓଭର୍ ହେଲା ପରେ। ନେକ୍ସଟ କହୁଛି ଦେଖନ୍ତୁ ଯେ weekly progress review with staff and monthly progress review। ଆପଣ ୱିକଲି ମଧ୍ୟ HM check କରିବେ କିଭଳି ଭାବରେ ଛାତ୍ରଛାତ୍ରୀମାନଙ୍କର ପଢ଼ା ହେଉଛି ଏବଂ ଷ୍ଟାଫ୍ ସହିତ ଡିସ୍କସନ୍ କରିବେ। ମନ୍ଥଲି ମଧ୍ୟ ସେହି ମିଟିଂ ରଖିକି ଡିସ୍କସନ୍ କରିବେ। ଏବଂ ତା ସହିତ କହୁଛି ଯେ prime agenda of the meeting of SMC and recorded in its meeting proceeding। ତ ମିଟିଂରେ ଛାତ୍ରଛାତ୍ରୀମାନଙ୍କର କେଉଁଭଳି ଭାବରେ ଆଗକୁ ପ୍ରୋଗ୍ରେସ୍ ହେଉଛି, ସେସବୁ ଡିସ୍କସନ୍ କରାଯିବ। ପଏଣ୍ଟ ନମ୍ବର 16 କହୁଛି ଦେଖନ୍ତୁ, regular school visit and monitoring। All monitoring personnels like CRCC, ABO, BEO, ADO and DPC, DO, ଏମାନେ ସମସ୍ତେ କ'ଣ କରିବେ? ସ୍କୁଲମାନଙ୍କୁ ଭିଜିଟ୍ କରିବେ। ଯେଉଁଦିନ ସମ୍ଭବ ହେବ CRCC ଆସିପାରନ୍ତି, ABO ଆସିପାରନ୍ତି, BEO ଆସିପାରନ୍ତି। ତ ରେଗୁଲାର ବେସିସ୍ରେ ଭିଜିଟିଂ ରହିବ ବୋଲିକି ଏଠାରେ କୁହାଯାଉଛି। ଏବଂ OSEPA will active school monitoring app। OSEPA ତରଫରୁ ଯେଉଁ ଗୋଟେ ସ୍କୁଲ ମନିଟରିଂ ଆପ୍ଟି ଥାଏ, ତାକୁ ମଧ୍ୟ ଆକ୍ଟିଭ୍ କରିଦିଆଯିବ। Till then, DEO to ensure the regular monitoring by field functionaries। Next କହୁଛି ଦେଖନ୍ତୁ, monitoring support through command control center। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଓସେପା ତରଫରୁ ଗୋଟେ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର ବା CCE open କରାଯାଇଛି, ଯେଉଁଥିରେ କି HM, principal କିମ୍ବା ଅନ୍ୟ କୌଣସି ଫିଲ୍ଡ ଫଙ୍କସନାରିଜମାନଙ୍କୁ କଲ୍ ଆସିବ ଏବଂ ତାକୁ ସେମାନେ ରେସ୍ପଣ୍ଡ କରିବେ। ପଏଣ୍ଟ ନମ୍ବର 17 କହୁଛି ଏନଗେଜମେଣ୍ଟ ଅଫ୍ ଗେଷ୍ଟ ଟିଚର। ଯେଉଁ ବିଦ୍ୟାଳୟରେ ଯଦି କୌଣସି କାରଣବଶତଃ ଟିଚର ଆଭେଲେବୁଲ୍ ନାହାନ୍ତି ବା ଯେଉଁଠାରେ ଷ୍ଟାଫ୍ର ସର୍ଟେଜ୍ ରହିଛି, ସେଠାରେ ଆପଣ ଗେଷ୍ଟ ଫ୍ୟାକଲ୍ଟିର ଆରେଞ୍ଜମେଣ୍ଟ କରିବେ ବୋଲିକି କୁହାଯାଉଛି। ନେକ୍ସଟ କହୁଛି ଆଡ୍ରେସିଂ ହେଲ୍ଥ ଇସ୍ୟୁ। ଦେଖନ୍ତୁ, student and other staff suffering from cold, cough, fever, etcetera shall be asked not to attend classes। ଯେଉଁ ଷ୍ଟୁଡେଣ୍ଟକୁ କିମ୍ବା ଷ୍ଟାଫ୍କୁ ଯଦି ଥଣ୍ଡା ହେଇଥିବ, କାଶ ହେଉଥିବ, ଜ୍ୱର ହେଉଥିବ, ତାହେଲେ ସେମାନଙ୍କୁ ସ୍କୁଲ ଆସିବା ପାଇଁ ମନା କରିବେ ଏବଂ instruction as per SOP, ଏସ୍ଓପିରେ ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ ସେମାନେ ଫଲୋ କରିବେ। ନେକ୍ସଟ କହୁଛି dry ration to continue, no MDM। ମାନେ ଷ୍ଟୁଡେଣ୍ଟମାନଙ୍କୁ ଯେଉଁ ଆମର MDMଟି ଦିଆଯାଉଥିଲା ତାହା ବନ୍ଦ ରହିବ ଏବଂ ତା ବଦଳରେ ଡ୍ରାଏ ରେସନ୍ ଦିଆଯିବ। ମାନେ ଯେଉଁଭଳି ଭାବରେ ଦିଆଯାଉଥିଲା ଆମର ଯେଉଁ ରାସନର ଖର୍ଚ୍ଚଟି, ସେଭଳି ଭାବରେ ମାନେ ପୂର୍ବ ଭଳି ସେମାନଙ୍କୁ ଦେଇ ଦିଆଯିବ ଷ୍ଟୁଡେଣ୍ଟମାନଙ୍କୁ। ନେକ୍ସଟ କହୁଛି ୟୁସେଜ୍ ଅଫ୍ ଉତ୍ଥାନ। ତ ଏଠାରେ କୁହାଗଲା, all student must have been provided with both text book and Utthan book। ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ଆମର ପାଠ୍ୟପୁସ୍ତକ ସହିତ ଉତ୍ଥାନ ପୁସ୍ତକ ମଧ୍ୟ ଦିଆଯିବ ଏବଂ ଯେଉଁମାନେ ପାଇନାହାନ୍ତି, ସ୍କୁଲ ଖୋଲିଲା ପରେ ସେମାନଙ୍କୁ ପୁଣି ଥରେ ଦେଇ ଦିଆଯିବ ବୋଲିକି ଏଠାରେ କୁହାଯାଇଛି। ତ ଏଇଭଳି ଭାବରେ 20ଟି ପଏଣ୍ଟ ରହିଛି। ସ୍କୁଲ ଖୋଲିବା ପୂର୍ବରୁ ଏଇସବୁକୁ ଶିକ୍ଷକମାନେ ଜାଣିବା ନିହାତି ଦରକାର ଏବଂ ଏଇସବୁ ରୁଲ୍କୁ ବା ଏଇସବୁ ନିୟମ ଗୁଡ଼ିକୁ ମାନିକି ପ୍ଲାନିଂ କରିକି ଆମର ସ୍କୁଲଟି ଯେଉଁ ଅଷ୍ଟମ ଶ୍ରେଣୀ ପଢ଼ା ହେବାକୁ ଯାଉଛି, ତାପରେ ଯାଇ ଓପନ୍ ହେବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯେଉଁମାନେ ଚ୍ୟାନେଲଟିକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.